ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ତ ଆଜି ଡ୍ୟୁଟି ଯାଇନାହିଁ, କାରଣ ମୁଁ ଯାଇଥିଲି ଯେଉଁ ପୁରୀ ଯାଇଥିଲି ବୋଲିକି ସାର୍ କହିଥିଲେ ହେଉଛି 2 ଦିନ ଛୁଟି ରହିବା ପାଇଁ। ଆଉ କାଲି ତ ଛୁଟି ନେଇଥିଲି, ଆଜି ଛୁଟି ନେଇଛି। ଆଉ ବର୍ତ୍ତମାନ ବାହାରିଲି ସେଲୁନ୍ ଦୋକାନ ପୁଅକୁ ନେଇକି ଛର କରିବା ପାଇଁ। ଚୁଟି ବଢ଼ିଯାଇଛି, ସେ ବର୍ତ୍ତମାନ ଯିବ ସେଲୁନ୍ ଛର ହେବା ପାଇଁ। ବର୍ତ୍ତମାନ ମେଡ଼ିକାଲ ଯିମି, ତା ମାଆକୁ ଛାଡ଼ି ଦେଇକି ତାପରେ ସେଲୁନ୍ ଯିମି ତା ପୁଅକୁ ନେଇକି ଆଉ ଛର କରିବା ପାଇଁ। ଆଉ ଚାଲନ୍ତୁ, ପ୍ରଥମେ ଯିବା ମେଡ଼ିକାଲ, ତାପରେ ଯିବା ସେଲୁନ୍। ବର୍ତ୍ତମାନ ମେଡ଼ିକାଲ ଛାଡ଼ିଦେଲୁ, ବର୍ତ୍ତମାନ ଆମେ ଯାଉଛୁ ବାପ ପୁଅ ସେଲୁନ୍, ଶଙ୍କରା ଭାଇ ସେଲୁନ୍ ଦୋକାନ। ବର୍ତ୍ତମାନ ଆମେ ଯାଉଛୁ ସେଲୁନ୍। ସେଲୁନ୍ ଦୋକାନ ପାଖାପାଖି ଆମେ ପହଞ୍ଚିଗଲୁଣୁ। ଚାଲନ୍ତୁ ଯିବା, ଦେଖିବା। ଭାଇ ସେଲୁନ୍ ଦୋକାନ ପାଖରେ ଅଛି ଆମର ହନୁମାନଙ୍କ ମନ୍ଦିର। ଏ ଦେଖିପାରୁଥିବେ ହନୁମାନ ମନ୍ଦିର, ବଜରଙ୍ଗବଲୀଙ୍କ ମନ୍ଦିର। ଏଟା ଆମର ହେଲା NH। ଆଉ ଏଇଟା ରହିଲା ଆମର ଶଙ୍କର ଭାଇଙ୍କ ସେଲୁନ୍ ଦୋକାନ। ଶଙ୍କର ଭାଇ, ପପୁନ ଦୁଇ ଭାଇ ତାଙ୍କ ସେଲୁନ୍ ଦୋକାନ। ଆଜି ପୁରା ଫାଙ୍କା। ମୁଁ ତ ଆଉ 10-15 ମିନିଟ୍ ଲେଟ୍ କରିଥାନ୍ତି, ପଳେଇଥାନ୍ତୁ। ହୁଁ, ନା, କାଟିବନି। ନା, ସେ ଗାଁ ଭିତରେ ଥିଲେ ତାଙ୍କର କିନ୍ତୁ ବଡ଼ ପରିବାରଟା।
ସେ କେତେ ଭାଇ?
ସିଏ ପାଞ୍ଚ ଭାଇ।
ସେ ବଡ଼?
ଏଇ ମଝିଆ ନା କ'ଣ ହେଉଛି, ଯେଉଁ କୈଳାସ ମାଝି ବଡ଼।
କୈଳାସ ଭାଇ।
ହୁଁ, କୈଳାସ ମାଝି ବଡ଼, ତାପରେ ବୋଧେ ହେଉଛି ଶିବ ମାଝି, ତାପରେ ଇଏ ହେଉଛି ପଦନା ମାଝି, ତାପରେ ଗୋଟେ କୁନା ମାଝି, ତାପରେ ଆଉ ଗୋଟେ ମଧୁ ମାଝି।
ବଡ଼।
ଶିବ ମାଝି ପରେ ମଧୁ ମାଝି ବୋଧେ, ମଧୁ ମାଝି ପରେ ପଦନା ମାଝି। ତାଙ୍କର ବଡ଼ ପରିବାର। ପୁଅର ଛର ହେବା ସରିଗଲା, କମ୍ପ୍ଲିଟ୍ ହେଇଗଲା। ପୁଅ ଛର ହେଇ ପଡ଼ିଲା। ବର୍ତ୍ତମାନ ଆମେ ବାପ ପୁଅ ବାହାରିଲୁ ମେଡ଼ିକାଲ। ତା ମାଆକୁ ଛାଡ଼ି ଦେଇ ଆସିଥିଲୁ, ତା ମାଆକୁ ଆଣିବା ପାଇଁ ଯିବୁ। ଆଉ ଆମେ ବର୍ତ୍ତମାନ ଯାଉଛୁ ପେଟ୍ରୋଲ ଟାଙ୍କି, ଟାଙ୍କିରେ ତେଲ ପକେଇବୁ, ତାପରେ ମେଡ଼ିକାଲ ଯିବୁ। ଆଉ ଟାଙ୍କିରେ ତେଲ ପକେଇବୁ, ବାହାରିବୁ। ବର୍ତ୍ତମାନ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ଏଟା ଆମର ରାଣୀତାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରାଣୀତାଲରେ, ରାଣୀତାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ସେଠି ଆମର ମେଡ଼ିକାଲ ଘର ବି ଆହୁରି ବନା ହେଉଛି, ମେଡ଼ିକାଲ ଘର ବନା ହେଉଛି। ଭାଇମାନେ ସେଠି କାମ କରୁଛନ୍ତି, ଦେଖିପାରୁଥିବେ। ଟ୍ରାକ୍ଟର ସିଟ୍ ନେଇକି ଆସି ଢାଳୁଛି। ବର୍ତ୍ତମାନ ବୋରିଂ ଚାଲିଛି, ବୋରିଂ ଚାଲିଛି, କାଲିକି ଢଳେଇ ପଡ଼ିବ। ଆଉ ବନ୍ଧାବନ୍ଧି ଚାଲିଛି। ସେପଟେ ତାଙ୍କର ଜିନିଷ ସବୁ ରଖୁଛନ୍ତି ବୋରିଂ କରିବା ପାଇଁ। ବାନ୍ଧି ସାରିଲେ ବୋରିଂ କରିକି ତାର ମାଲ ଢାଳିବେ। ଆଉ ସିଫ୍ଟ କରିଥିଲା, ସଟର କରିକି ଢାଳିଥିଲା। ଜେସିବି ବର୍ତ୍ତମାନ ଆସିକି ତାକୁ ଗୋଟେ କାଣ୍ଡେ କରୁଛି। ଆଉ ସେ ଖେଳେଇ ପକାତା ଟ୍ରାକ୍ଟର, ଇଏ ତାକୁ ହେଉଛି ଠୁଳଉଛି, ଏମିତି ଠୁଳଉଛି। ଆଉ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ, ସବୁ କାମ ସରିଗଲା। ଏ ହେଉଛି ଆମ ଘର।